ନିଶ୍ଚୟ ନୂଆ ବର୍ଷରେ ସବୁ ଫିଲ୍ମ ପୁରା ସୁପର ଡୁପର ହିଟ୍ ହେବ। ପ୍ରତ୍ୟେକ ଫିଲ୍ମରେ ଡାଇଲଗ୍ କମ୍, ଏକ୍ସପ୍ରେସନ୍ ଅଧିକ ଥାଏ। ଯେଉଁ ଫିଲ୍ମରେ ହାତ ମାରିଲା ମାନେ ସେ ଫିଲ୍ମ ପୁରା ହିଟ୍। ସବୁ ଫିଲ୍ମରେ ଦମାଦମର କ୍ୟାରେକ୍ଟର ରହିଛି, ଯିଏକି ହିରୋର ମୋ ସାଙ୍ଗ, ମୋ ସହିତ ବି ଅନ୍ୟାନ୍ୟ କଳାକାରମାନେ ବି ଅଛନ୍ତି। ବଢ଼ିଆ, ଯାହା ହଉ, ଡିରେକ୍ଟର ଦିଲ୍ଲୀପ ପଣ୍ଡାଙ୍କର ଯେଉଁ ଚିନ୍ତାଧାରା, ନିଶ୍ଚୟ ନୂଆ ବର୍ଷରେ ନୂଆ ଗୋଟେ ଫିଲ୍ମ ସକ୍ସେସ୍ ହେବାକୁ ଯାଉଛି, କିନ୍ତୁ ସୁପର ଡୁପର ହିଟ୍ ହେବ। ଶମ୍ଭୁର ନୂଆ ହିରୋ ଯିଏକି ଆସୁଛନ୍ତି, ଯିଏକି ଶୁଭମ, ଓଡ଼ିଶା ମାର୍କେଟକୁ ନୂଆ ଦରକାର ଥିଲା। ସେ ନିଶ୍ଚୟ ସୁନ୍ଦର ଭାବେ ଅଭିନୟ ତ କରୁଛନ୍ତି। ମୁଁ ଦେଖିଲି, ଆମେ ବି ତାଙ୍କ ସହିତ କରୁଛୁ, କିନ୍ତୁ ପିକ୍ଚର ବହୁତ ବଢ଼ିଆ, ଷ୍ଟୋରି ବି ମସ୍ତ ଅଛି। ଆଉ ପ୍ରଡ୍ୟୁସର ବିଭୂତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ନୂଆ ଫିଲ୍ମ ଗୋଟେ ବନାଇବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ଫିଲ୍ମରେ ଡାଇଲଗ୍ କମ୍, ଏକ୍ସପ୍ରେସନ୍ ଅଧିକ ଥାଏ। ହେଲା, ସମସ୍ତ ଡାଇଲଗ୍ କହୁଛନ୍ତି, ତାହେଲେ ମୋର ଏକ୍ସପ୍ରେସନ୍ ଟିକେ କମ୍ ହେଲେ ମୋତେ ଟିକେ ବହୁତ ଖୁସି ଲାଗେ। ଯାହା ହଉ, ମୁଁ ପଛରେ ଥିଲେ ବି ଲୋକ ମୋତେ ଆଗକୁ ନେଇ ଆସୁଛନ୍ତି। ଯାହା ହଉ, ଦର୍ଶକ ହେଉଛନ୍ତି ଭଗବାନ। ଯାହା ହଉ, ଆପଣମାନେ ନଥିଲେ ଆମେ କେବେ ଆଗକୁ ଆସିପାରିବୁନି। Thank you so much. ମୋ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଆପଣମାନଙ୍କୁ।
ଆଚ୍ଛା ରବି, ଆପଣଙ୍କୁ ଛୋଟିଆ ଛୋଟିଆ ଡାଇଲଗ୍ ମିଳେ, କିନ୍ତୁ ସେଇ ଛୋଟିଆ ଛୋଟିଆ ଡାଇଲଗ୍ରେ ଆପଣ ଏମିତି କ'ଣ କରନ୍ତି ଯେ ଆପଣ ପୁରା ଲୋକମାନଙ୍କ ହୃଦୟରେ ଜାଗା ବାନ୍ଧନ୍ତି?
ଏକ ରହୁଛି ଦେଖିବା ପାଇଁ ଗୋଟେ ଅଦ୍ଭୁତ ପ୍ରକାର। ମୁଁ ତ ଯାହା ଲାଗୁଛି, ନୂଆ ବର୍ଷରେ ଯେମିତି ନନ୍ଦନକାନନ ନୂଆ ଜୀବଟି, ଯେମିତି ଜନ୍ତୁଟି ଆସିଛି, ସେଇଭଳିଆ ମୋତେ ନିଜକୁ ଲାଗେ। ସେଥିପାଇଁ ଲୋକମାନେ ପ୍ରତ୍ୟେକ ଯେବେ ବି ଦେଖିଲେ ମୋତେ ନୂଆ ନୂଆ ଲାଗେ, ଲୋକମାନଙ୍କୁ ବହୁତ ଭଲ ଲାଗନ୍ତି ଲାଗେ। ସେଥିପାଇଁ ମୋ ନିଜ ପାଇଁ ମୁଁ ବହୁତ ଗର୍ବ ମନିତ କରେ, କାହିଁକିନା ମୋତେ ବହୁତ ଭଲ ପାଆନ୍ତି ଦର୍ଶକମାନେ। ଭଲ ପାଉଥାନ୍ତୁ, ତାଙ୍କ ଆଶୀର୍ବାଦ ଥାଉ, ଏମିତି ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ ଚାଲୁ।
ଶମ୍ଭୁ ସିନେମା ଆଉ ଦିଲ୍ଲୀପ ପଣ୍ଡା ସିନେମା ପାଇଁ କ'ଣ କହିବେ?
ଦିଲ୍ଲୀପ ପଣ୍ଡା ସାର୍ ତ ଜାଣିଛନ୍ତି ଆପଣ, ତାଙ୍କର ଅନେକ ଫିଲ୍ମ ପୁରା ସୁପର ଡୁପର ହିଟ୍। ଯେଉଁ ଫିଲ୍ମରେ ହାତ ମାରିଲା ମାନେ ସେ ଫିଲ୍ମ ପୁରା ହିଟ୍। ଯାଉ, ଏଇ ଫିଲ୍ମରେ ସାର୍ଙ୍କର ଯାହା ହଉ ଯେଉଁ ଢେର ସାରି ଯେଉଁ ଚିନ୍ତାଧାରା ଅଛି, ଡିରେକ୍ସନ୍, କିନ୍ତୁ ଏଇ ଫିଲ୍ମରେ ସବୁ ପ୍ରକାର ଜିନିଷ ପାଇପାରିବେ। ଡାଇଲଗ୍ ତ ଦମଦାର ଅଛି, ଷ୍ଟୋରି ଷ୍ଟ୍ରଙ୍ଗ ଅଛି। ନମସ୍କାର, କ୍ୟା ବାତ ହେ ପୀୟୁଷ ସାହେବ। ଓକେ, ପୀୟୁଷ ଭାଇ ହେଉଛନ୍ତି ଓଡ଼ିଶାର ଗୋଟେ ଦମାଦାର ଯିଏକି ଅଭିନେତା, ଖଳନାୟକ, ଯିଏକି ସିଏ ଆଜିକା ଡେଟ୍ରେ ଯେତେ ସବୁ ଭିଲିଆନ୍ ଅଛନ୍ତି ଭାଇ, ମୁଁ କହିବି ସିଏ ବର୍ତ୍ତମାନ ନମ୍ବର ୱାନ୍ ପୀୟୁଷ। ଓକେ, ସିଏ ବର୍ତ୍ତମାନ ନମ୍ବର ୱାନ୍। ତାଙ୍କରି ଚାହିଦା ବହୁତ କିଛି ରହିଛି। ଦେଖନ୍ତୁ, ଫ୍ୟାନ୍ସ ଫଲୋଇଂ ତାଙ୍କର ଅତ୍ୟଧିକ ରହିଛି। ଲୋକମାନେ ଭଲ ପାଆନ୍ତି। ଭାଇ, ଭଲ କାମ କର, ଭଲ ଅଭିନୟ କର, ମାର୍କେଟକୁ ଆସ, ଲୋକ ନିଶ୍ଚୟ ଭଲ ପାଇବେ। ଶମ୍ଭୁ ଫିଲ୍ମ ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବେ ମୁଁ କହିବି, ମୋ ତରଫରୁ ଯେତିକି ମୁଁ ଅନୁତାପ କରୁଛି, ଶମ୍ଭୁ ଫିଲ୍ମ ପ୍ଲସ୍ ସୁପର ଡୁପର ହିଟ୍ ହେବ। ଆମେ ତ ବଢ଼ିଆ ଆକ୍ଟିଂ କରୁଛୁ, ହିରୋ ବି ମସ୍ତ କରୁଛନ୍ତି, ଯେତେ ସବୁ କ୍ୟାରେକ୍ଟର ରହିଛନ୍ତି ସବୁ ବଢ଼ିଆ କରୁଛନ୍ତି।